ରାଷ୍ଟ୍ରୀୟ ଲୋକଦଳ ମୁଖ୍ୟ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚୌଧୁରୀ ଅଜିତ ସିଂଙ୍କ ପରଲୋକ। ଏପ୍ରିଲ 20ରେ କରୋନାରେ ଆକ୍ରାନ୍ତ ହୋଇ ଗୁରୁଗ୍ରାମର ଏକ ଡାକ୍ତରଖାନାରେ ହୋଇଥିଲେ ଭର୍ତ୍ତି। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତାଙ୍କ ଶୋକ। ଭାରତରେ 4 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4,12,262 କରୋନା ଆକ୍ରାନ୍ତ ଚିହ୍ନଟ। ଦିନକରେ 3980 ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,10,77,410କୁ ବୃଦ୍ଧି। ଓଡ଼ିଶାରେ ପୁଣି 10,000 ପାର କଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 10,521 ଆକ୍ରାନ୍ତ, 17 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1477, ସୁନ୍ଦରଗଡ଼ରୁ 1186। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 5 ଲକ୍ଷ ପାର। ଚିନ୍ତା ବଢ଼ାଇଲା ଆନ୍ଧ୍ର ମ୍ୟୁଟାଣ୍ଟ। ଲକଡାଉନ ଡେ 2 କଟକଣା ସମୟରେ ବାହାରେ ବୁଲିବା ଉପରେ ସମ୍ପୂର୍ଣ୍ଣ ରୋକ। ସକାଳେ ଖୋଲା ରହିଛି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ପଶ୍ଚିମ ଉତ୍ତର ପରେ ଏବେ ଦକ୍ଷିଣ ସୀମା ସିଲ୍। ଆନ୍ଧ୍ର ସୀମାନ୍ତ 6 ଜିଲ୍ଲାରେ ଚେକିଂ, ବ୍ଲକିଂ ଜୋରଦାର। ଗଞ୍ଜାମରେ କିନ୍ତୁ ସମୁଦ୍ର ପଥ ମୁକୁଳା। କରୋନା ମାରିଦେଲା ମାନବିକତା। ଗଞ୍ଜାମ ବୁଗୁଡ଼ା ଚିରିକିପଡ଼ାରେ ମହିଳାଙ୍କ ମୃତଦେହ ଛୁଇଁଲେନି ପରିବାର ଲୋକ। ପିପିଇ କିଟ୍ ପିନ୍ଧି ଶବ ସତ୍କାର କଲେ ବିଡିଓ ଏବଂ ମେଡିକାଲ ଅଫିସର। ଜମ୍ମୁ କାଶ୍ମୀରରେ 3 ଆତଙ୍କୀ ସଫା। ସୋପିଆନ କରିମଗଞ୍ଜ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଲେ 3 ଆତଙ୍କବାଦୀ। ଆତ୍ମସମର୍ପଣ କରିଛି ଅନ୍ୟ ଜଣେ। ସର୍ଚ୍ଚ ଅପରେସନ ଜୋରଦାର। ଟ୍ୱିଟ୍ କରି ସୂଚନା ଦେଲେ କାଶ୍ମୀର ଜୋନ୍ ପୋଲିସ।